ଦେଖନ୍ତୁ, ଇଏ ରହିଲା ଆମର ପାହାଡ଼, ପାହାଡ଼ ତଳେ ହୋଟେଲ। ଦେଖୁଛନ୍ତି କେତେ ପାଖରେ ପୁରା ପାହାଡ଼ଠୁ। ଭାଇନା, ହାଣ୍ଡି ମଟନଟା ଖୋଲା ଟିକେ।
ହାଣ୍ଡି ମଟନଟାକୁ କଦଳୀପତ୍ର ଆଉ ଆଲୁମିନିୟମ ଫଏଲ ଚମ୍ପାରଣ ଷ୍ଟାଇଲ ମଟନ ହେଇଛି।
ପୁରା ready। ବାଃ, ଖେଳ ପୁରା।
ମଟନର ଆରୋମା ତ ପୁରା ଜବରଦସ୍ତ ଆସୁଛି। ହେଲା ମଟନ ପିସ୍, ନଳି ପିସ୍। ସବୁଠୁ ବେଷ୍ଟ ଲାଗୁଛି ମଟନର କ୍ୱାଲିଟି।
କଟକୀ ଭାଇନାଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, କାହିଁକିନା ତାଙ୍କରି ଭାଇରାଲ ଭିଡ଼ିଓ ସକାଶେ ମୋତେ ସମସ୍ତେ ଜାଣିଲେ। ପ୍ରାୟତଃ ଓଡ଼ିଶା ସାରା ବୋଧେ ଲୋକ ତାଙ୍କରି ଭିଡ଼ିଓ ଦେଖି ମୋ ପାଖକୁ ଆସିଛନ୍ତି, ଖାଇଛନ୍ତି ମା ହାଣ୍ଡିଶାଳରେ ଆଉ ଖୁସି ହେଇକିରି ଯାଇଛନ୍ତି।
ତ ଫାଇନାଲି ଆସିଗଲା ଦେଶୀ ଚିକେନ। ଆଉ ଗୋଟେ ଜିନିଷ ଆପଣ ପାଇବା ପରେ ଯୋଉ ସ୍କିନ୍ ଲାଗିଛି, ସେଇଟା ବଢ଼ିଆ ଲାଗିବ।
ସେଇଟା ତ ମେନ୍ ଜିନିଷ ତାର ସ୍ୱାଦର ମେନ୍ ଜିନିଷ ହେଲା ସେଇଟା।
ସ୍ୱାଦର ମେନ୍ ଜିନିଷଟା ହେଲା ସେଇଟା। ଏତେ ସାରା ଆଇଟମ୍ ଆଜି ମଗା ହେଇଯାଇଛି।
ଦେଖନ୍ତୁ ଆଇଟମ୍ ଦେଖନ୍ତୁ, ଆପଣ ଗଣନ୍ତୁ କେତେ ଆଇଟମ୍ ଦେଖନ୍ତୁ। ଇଏ ହେଲା ମଟନ ଡାଲଚା, ଇଏ ହେଲା ଆମର ଚୁଙ୍ଗୁଡ଼ି ଘାଣ୍ଟ। ପତ୍ର ଯୋଉ ରଖିଛନ୍ତି ସେଇଟା ହିଁ ମସ୍ତ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ପାହାଡ଼ ତଳେ ଥିବା ମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ପୁରା ମାନେ ଲୋକେସନ ଜାଗାରେ ଅଛି ନା, ଭାଇନାଙ୍କର ମୋର ଦେଖିକି ପୁରା ମନ ଖୁସି ହେଲାଣି।
ମା ଶିଖରଚଣ୍ଡୀଙ୍କ ମନ୍ଦିର, ଶିଖରଚଣ୍ଡୀ ପାହାଡ଼, ସେଇ ପାହାଡ଼ର ଠିକ୍ ପାଦ ଦେଶ ନୂଆ ଗୋଟେ ମାର ହାଣ୍ଡିଶାଳ 2.0।
ପାହାଡ଼ର ପାଦ ଦେଶ, ସେଇ ପୁରୁଣା ସ୍ୱାଦ ନୂଆ ରଙ୍ଗରେ ନା କଣ ଭାଇନା? ତ ଏବେ ଚାଲନ୍ତୁ ଯିବା ତଳକୁ, କେମିତି କଣ ରୋଷେଇ ହେଉଛି। ଆରେ କାଠ ଚୁଲି ବି ରୋଷେଇ ସେଠି ହେଉଥିଲା, ଏଠି ବି କାଠ ଚୁଲିରେ ରୋଷେଇ ହେଉଛି। ସବୁ ରୋଷେଇବାସ ଭିତରେ ସେ ଦେଖେଇବା, ଭାଇଙ୍କ ସାଙ୍ଗେ ଟିକେ କଥା ହେବା, ତାଙ୍କର ସକ୍ସେସ୍ ଷ୍ଟୋରିଟା ଜାଣିବା। କାହିଁକିନା ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଗୋଟେ ଜାଗାରେ ଭିଡ଼ିଓ କରିଥିଲୁ, ତାପରେ ସିଏ ସକ୍ସେସ୍ ହେଇକି ଆଉ ଗୋଟେ ହୋଟେଲ କଲେଣି। ତ ସେଇ ସକ୍ସେସ୍ ଷ୍ଟୋରିଟା ଜାଣିବା ଆଉ ଲୋକେସନ୍ କେଉଁଠି କେମିତି କ'ଣ ଅଛି, କେମିତି କ'ଣ ରୋଷେଇ ହେଉଛି, ଖାଇବା ତାର ମଜା ନେବା। ଆଉ ଆପଣଙ୍କ ମନ ନିହାତି ଖୁସି ହେଇଯିବ ଭିଡ଼ିଓ ଦେଖିକି। ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ନା କ'ଣ? ଚାଲ। ଏବେ ନୂଆ ନୂଆ ଓପନିଂ ଯଦି ହେଇଛି, ଫୁଲ ଫୁଲ ବନ୍ଧ ଅଛି, ଯାଇନି। କେତେ ବଢ଼ିଆ ଲୁକ୍ଟା କେତେ ବଢ଼ିଆ ଆସୁଛି ଦେଖନ୍ତୁ। ଉପରେ ବି ତାଙ୍କର ସେଡ଼୍ ଅଛି, ଏଠି ବସି ଆପଣ ପାହାଡ଼ ପାହାଡ଼ ଦେଖା। ଉପରଟା ଆପଣ ଦେଖେଇବି, ପୁରା ମଜା ଲାଗିବ ଖାଇବା ପାଇଁ ବସିକି। ଭିତରଟା ବି ଏସି ଫେସି ଲାଗିଛି, ଆପଣ ଦେଖେଇବି। ଏଠି ବହୁତ ସ୍ପେସିୟସ୍ ପୁରା କରିଛନ୍ତି, ବହୁତ ଲମ୍ବା ଦେଖନ୍ତୁ ପୁରା। ଗୋଟେ ବ୍ୟାଚ୍ରେ ପାଖାପାଖି 100 ଲୋକ ବସିବେ ଏକାଥରେ। ରେଷ୍ଟୁରାଣ୍ଟ ଟାଇପ୍ର ଫିଲ୍ ଆପଣଙ୍କୁ ଆସିବ, କିନ୍ତୁ ପ୍ରାଇସ୍ଟା ସେଠି ଯାହା ଅଛି ଏଠି ବି ସେୟା ଅଛି। ଆଉ ସବୁଠୁ ବଢ଼ିଆ ଜିନିଷଟା ଅଛି ଉପରେ ଦେଖନ୍ତୁ, ସେଠି ପଡ଼ିଛି। ଆପଣ ଚାଲିଲେ ଉପରକୁ, ଏଠି ସବୁଠୁ ବଢ଼ିଆ ଜିନିଷଟା ଅଛି ଉପରେ ଦେଖନ୍ତୁ। ଇଏ ରହିଲା ଆମର ପାହାଡ଼, ପାହାଡ଼ ତଳେ ହୋଟେଲ। ଦେଖୁଛନ୍ତି କେତେ ପାଖରେ ପୁରା ପାହାଡ଼ଠୁ। ଏଠି ଆପଣ ବସିକି ଖାଇବେ, ପବନ ଟିକେ ସୁଲୁସୁଲୁ ପବନ ଦେବୁ। ଦେଖନ୍ତୁ ଏସବୁ ଏଇ ହଲୁଛି ଲାଇଟ୍ ଗୁଡ଼ାକ। ଏଠି ବସିକି ଖାଇବେ, ଟିକେ ବର୍ଷା ଝିପଝିପ ପକଉଥିବ, ତାର ମାନେ ଭାବି ଦିଅନ୍ତୁ କେମିତି ଲାଗିବ ଆପଣଙ୍କୁ। ଆଜି 10 କିଲୋ ଖଣ୍ଡେ ମଟନ୍ ତାଙ୍କର ହେଇଯାଉଛି। ନୂଆ ହୋଟେଲ ଷ୍ଟାର୍ଟ ହେଉଛି ଧୀରେ ଧୀରେ। ଆଳୁ ପଡ଼ିନି, ଆଳୁଟା ପଡ଼ିବ ନାଇଁ କି? ଚର୍ବି ଫର୍ବି ପଡ଼ି ପୁରା ବୋବାଲ କରି ମଟନଟା ବନା ହେଇଛି। ସେଠି ଆମେ ଭିଡ଼ିଓ କଲା ପରେ କ'ଣ ଡିଫରେନ୍ସ କ'ଣ ଆସିଲା, ଆଗରୁ କ'ଣ ଥିଲା?
ପ୍ରଥମ ଷ୍ଟାର୍ଟିଂ ହେଲା 70 ଲୋକ ଭିଡ଼ିଓ ଯେ ଉଠିଲା। ତାପରେ ଏବେ ବର୍ତ୍ତମାନ ଉପରବାଲା ଦୟାରୁ 300, 400, 500 ଲୋକ ବି ଖାଇଦେଉଛନ୍ତି।
ଖାଉଛନ୍ତି ନା?
ଭିଡ଼ିଓ କଲା ବେଳକୁ ଆଗ ମଟନ୍ ହେଉଥିଲା 70-80 କେଜି।
80 କେଜି।
ଭିଡ଼ିଓ କରି ସାରିଲା ପରେ 120, 140 ଗଲା। ସବୁ ପୁରାଣା ଷ୍ଟାଫ୍ ଏଇ ଦୁଇଟା ହୋଟେଲକୁ ଏପଟେ ସେପଟେ 50-50 ହୋଇଯାଇଛି ଆଉ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ସେଇଟା ବହୁତ ଭଲ ଚାଲିଲା। ଆଉ ଏପଟରେ ବି ବହୁତ ସାରା କଷ୍ଟମର ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହିଲା କି ଆମେ ଏତେ ବାଟ ଯାଇପାରିବୁନୁ ଆଉ ଆମ ପାଖରେ ଗୋଟେ ଖୋଲନ୍ତୁ। ପାହାଡ଼ ତଳେ ଭ୍ୟୁଟା ବହୁତ ଭଲ ଲାଗେ ମୋତେ। ଏମିତି ଇଏ ମୁଁ ସେଇଟା ଦେଖିଲି, ଜାଗାଟା ବହୁତ ଭଲ ଅଛି ଆଉ ଲୋକ ପାହାଡ଼ ତଳେ ଏଇ ଭ୍ୟୁ ଜାଗାରେ ବସି ଖାଇବେ, ଟିକେ ଶାନ୍ତି ଲାଗିବ, ଟିକେ ମଜା ନେବେ। ଆଉ ସ୍ପେଶାଲ ଆମର ବାମ୍ବୋ ଜିନିଷ ରହୁଛି ଆଉ ପତ୍ରପୋଡ଼ା ରହୁଛି ଆଉ ହାଣ୍ଡି ଜିନିଷ ସବୁ ରହୁଛି। ଏଇଟା ଆମର ସ୍ପେଶାଲ ରହୁଛି।
ଦେଖନ୍ତୁ, ସ୍ପେଶାଲ ଆଇଟମ୍ ମଉସା ରେଡ଼ି କରୁଛନ୍ତି। ଏଇଟା ମଉସା କ'ଣ ହେଉଛି?
ମଟନ୍ ବାଉଁଶ ପୋଡ଼ା।
ମଟନ୍ ବାମ୍ବୋ ମଟନ୍ ହେଲା। ଏ ଦେଖନ୍ତୁ, ବାଉଁଶ ପୁରା ରେଡ଼ି କରି ରଖାହେଇଛି, ପୁରା କଞ୍ଚା ବାଉଁଶ ପୁରା ଧୁଆ ଧୁଇ କରି ସଫା କରିକି ଏଇଟା ଆମର ଏବେ ପୋଡ଼ା ପୋଡ଼ି ଷ୍ଟାର୍ଟ ହେବ। ରେଡ଼ି ବଢ଼ିଆ ସେ ପଶିଛି ଆଉ ନିଆଁରେ ତାକୁ ପୋଡ଼ା ହେବ। ଇଏ ଆମର ଚିକେନଟା ରେଡ଼ି କରାହେଲା, ଦେଶୀ ଚିକେନଟା ପୋଡ଼ା ପୁରା, ପୋଡ଼ାଟା ପୁରା ଅଥେଣ୍ଟିକ୍ ବାମ୍ବୋ ମଟନ୍, ବାମ୍ବୋ ଚିକେନ। ଏଇଠି ଆମର ମଉସା ରେଡ଼ି କରୁଛନ୍ତି ଛତୁ ପତ୍ର ପୋଡ଼ା ହେବ। ଏଇଟା ମଉସା ତାୱା ପତ୍ର ପୋଡ଼ା ହେବ ନାଇଁ?
ଆଜ୍ଞା।
ତ ଏଇଠି ଦେଖନ୍ତୁ, ବାମ୍ବୋ ଚିକେନ, ବାମ୍ବୋ ମଟନ୍ ପୁରା ଅଥେଣ୍ଟିକ୍ ୱେରେ କାଠ ଚୁଲିରେ ପୁରା ପୋଡ଼ା ହେଉଛି। ସେପଟେ ମେକିଂଟା କେମିତି ହେଉଥିଲା ଦେଖିଲେ ଆପଣ, କଞ୍ଚା ଚିକେନ, କଞ୍ଚା ମଟନ୍ ପୁରା ମସଲାରେ ଗୋଳା ହେଇଥିଲା। ଇଏ ପୁରା ପୋଡ଼ା ହେଉଛି, ବଢ଼ିଆ ସେ ପୁରା ପୋଡ଼ା ହେବ। ଦେଖନ୍ତୁ, ଆମର ଏଇଠି କାଠ ଚୁଲିରେ ଆମର ଦେଶୀ ଚିକେନ ରୋଷେଇ ଚାଲିଛି। ଆଉ ମଉସା ବି ଆମର ଦେଖନ୍ତୁ, ଯେଉଁ ମଉସା ଥିଲେ ଆମର ଆଗରୁ ସେଇ ମଉସା ହିଁ ଅଛନ୍ତି। ହେଲା ମଉସା, ଆଜି କେତେ ଖଣ୍ଡ କ'ଣ ଚିକେନ ହେଇଛି?
ଆଜି 10 କେଜି।
10 କେଜି ନା?
ନୂଆ ହୋଟେଲ ନା।
ଆଜ୍ଞା।
ନୂଆ ହୋଟେଲ ତ କମ୍ କମ୍ ଚଲାଇବା।
ଅଳ୍ପ ଅଳ୍ପ ଚାଲିଛି ଏବେ, ଆଉ ଲୋକ ଜାଣିଲା ପରେ ତାପରେ ଆସିବ।
10 କେଜି ମଟନ, 10 କେଜି ଚିକେନ। କିନ୍ତୁ ଅଳ୍ପ ଅଳ୍ପ ଚାଲିଛି। ଲୋକ ଆସିଲେ ଯେତେବେଳେ ସେଇଠି ଯେମିତି ଭିଡ଼ ହେଲା, କୁଇଣ୍ଟାଲ କୁଇଣ୍ଟାଲ 20 ଚାଲିଥିଲା, ସେମିତି ଏଠି ହେଲେ ଭଲ, ଭଗବାନର ଆଶୀର୍ବାଦରୁ।
ଇଏ ରହିଲା ପ୍ଲେଟ୍ ରହିଲା ଏଠି, ଏଇଠି ରହିଲା ପତର, ପୁରା କଦଳୀ ପତ୍ର ସବୁ ଗୋଲ ଗୋଲ କଟା ହେଇଛି ପୁରା ଥାଳି ସାଇଜ୍ର। ତାପରେ ରହିଲା ଥାଳି ଉପରେ ପତ୍ର ରହିଲା, ତାପରେ ସବୁ ଜିନିଷ ବଢ଼ା ବଢ଼ି ହେବ। କିନ୍ତୁ ମେନ୍ କଥା ହେଲା କଦଳୀ ପତ୍ର ଦେଉଛନ୍ତି ଆଉ ଗରମ ଗରମ ଜିନିଷ ଯେତେବେଳେ ୟାପରେ ପଡ଼ିବ ନା, ତା ବାସ୍ନା ଟିକେ ଚେଞ୍ଜ ହେଇଯିବ କଦଳୀ ପତ୍ରରେ।
ମଜା ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମର ସ୍ପେଶାଲ ମଟନ୍ ଡାଲମା, ଯେଉଁ ଡାଲଚା ହେଲା, ଅଲରେଡ଼ି ରେଡ଼ି ହେଇଛି। ମୁଗ ଡାଲି ପଡ଼ି, ଚର୍ବି ପଡ଼ି ପୁରା ରେଡ଼ି ହେଇଛି। ଏଇଟା ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଘାଣ୍ଟଟା ଯେଉଁ ହେଉଛି ହେଲା, ଚିଙ୍ଗୁଡ଼ି ଭଜା ହେଇ ଆସିଲା। ଏବେ ପରିବା ପକେଇ ପୁରା ରେଡ଼ି କରାହେଇଛି ଘାଣ୍ଟ। ଏବେ ଚିଙ୍ଗୁଡ଼ି ପଇଲା। ଓ ବଢ଼ିଆ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ବାସ୍ନା ବଢ଼ିଆ ଆସୁଛି ପୁରା। ଏଥିରେ ଭାଇ ଆଉ ଟିକେ ନେଇ ସବୁ ବସେଇଦେଲା ତାକୁ, ଇଏ ଆଉ ଟିକେ ଫୁଟିଯିବ, ତାପରେ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି।
କଟକୀ ଭାଇନାଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, କାହିଁକିନା ତାଙ୍କରି ଭାଇରାଲ ଭିଡ଼ିଓ ସକାଶେ ମୋତେ ସମସ୍ତେ ଜାଣିଲେ। ଆଉ ପ୍ରାୟତଃ ଓଡ଼ିଶା ସାରା ବୋଧେ ଲୋକ ତାଙ୍କରି ଭିଡ଼ିଓ ଦେଖି ମୋ ପାଖକୁ ଆସିଛନ୍ତି ବହୁତ ଦୂର। ଖାଲି କଟକ ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା ଡିଷ୍ଟ ଯେତେ ଅଛି ସବୁଆଡ଼ୁ ଆସିଛନ୍ତି, ଖାଇଛନ୍ତି ମା ହାଣ୍ଡିଶାଳରେ ଆଉ ଖୁସି ହେଇକିରି ଯାଇଛନ୍ତି। ଆଉ ଏ ସବୁ ଧନ୍ୟବାଦ ମୁଁ କଟକୀ ଭାଇନାଙ୍କୁ ଦେବି, କାହିଁକିନା ତାଙ୍କରି ଭିଡ଼ିଓ ସକାଶେ ମୋ ବିଜନେସଟା ଡେଭଲପ୍ କରିଛି।
ଯାଉ ଭାଇ, ଆମକୁ ଖୁସି ଲାଗିଲା ଯେ ଆମର ଭାଇ ଜଣେ ଆମ ଭିଡ଼ିଓ ପାଇଁ ଗୋଟେ କିଛି ଡେଭଲପ୍ କଲେ, ସେଇଟା ଗୋଟେ ଖୁସି ଲାଗିଲା। କାହିଁକିନା ଆଜିକାଲି ସମ୍ପର୍କଟା ବଡ଼ ଜିନିଷ।
ନିଶ୍ଚୟ ନିଶ୍ଚୟ।
ପଇସା ପତ୍ର ତ ସମସ୍ତେ କମାଉଛନ୍ତି, ସମ୍ପର୍କ କେତେ ଲୋକ କମାଉଛନ୍ତି? ପ୍ରାଇସିଂ କ'ଣ କେମିତି ରହୁଛି ଆପଣଙ୍କର?
ପ୍ରାୟ ସେମ୍, ସେଠି ଯାହା ଏଠି ସେଇଆ, କିଛି ଅଧିକା ନାହିଁ। ସେଇ ନର୍ମାଲ ପ୍ରାଇସ୍ ସବୁ ରହିଛି। ଆଉ ଏକ୍ସଟ୍ରା କିଛି ଆଇଟମ୍ ରହିଛି ଯେଉଁଟା ସେଇଟା ନ୍ୟୁ ପ୍ରାଇସ୍ କିଛି ହେଇଛି ନା। ଭିଡ଼ିଓ କରିବା ପରେ ମୁଁ ତ ଖାଲି ମେଣ୍ଟେନ୍ କରିବାକୁ ପଡ଼ୁଛି, ଆଉ କଷ୍ଟମର ମାନେ ତ ଆପଣଙ୍କ ଭିଡ଼ିଓ ଦେଖି ପଳେଇ ଆସୁଛନ୍ତି ଖାଇବା ପାଇଁ, ସେଇ ଭରସାରେ। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟା ଆପଣମାନେ ଦେଖେଇଛନ୍ତି ସେ ସେଇଟା ପାଇକି ଖୁସି ହେଉଛନ୍ତି, କହୁଛନ୍ତି ବି, କହୁଛନ୍ତି ନା ଯାହା ଭିଡ଼ିଓରେ ଦେଖିଥିଲୁ ଆମେ ସେଇ ଟେଷ୍ଟ ଆଉ ସେଇଭଳିଆ ବିହେଭିଅର, ସେଇଭଳିଆ ସବୁକିଛି ସେଇଭଳି ପାଉଛୁ। ସେଥିପାଇଁ ବହୁତ ଖୁସି ହେଇ ମୋତେ ଆଶୀର୍ବାଦ କରିକି ବି ଯାଇଛନ୍ତି। ଏମିତିକି ଲୋକମାନେ ମୋ ମୁଣ୍ଡରେ ହାତ ରଖିଦେଇ ଯାଇଛନ୍ତି, ବୟସ୍କ ଲୋକମାନେ କହିଛନ୍ତି, ପୁଅ ତୁ ବହୁତ ଆଗକୁ ଯିବୁ। ସେଥିପାଇଁ ମୁଁ ବହୁତ ଖୁସି।
ମାଛ ମସରୁମ୍ ପୋଡ଼ା ହେଇଗଲା ତାୱାରେ, ଏବେ ଆଉ ଟିକେ ପୋଡ଼ା ହେଇଯାଉଛି ଟିକେ ସ୍ମୋକି ଫ୍ଲେଭର ପାଇଁ, ତାପରେ ରେଡ଼ି ହେଇଯିବ। କରିବା ଭାରି କଷ୍ଟ କାମ, ସିନା ଖାଇଦେଉଛ ସହଜରେ, ତାକୁ କଲା ବେଳକୁ ପୁରା ଅଲଗା ପ୍ରକାର କଷ୍ଟ ନା ଭାଇ? କାହିଁକିନା ନିଆଁରେ ହାତ ପୁରେଇ କରିବାକୁ ପଡ଼ିବ। ଭାଇ କହୁଛନ୍ତି କଷ୍ଟ କଲେ ଟିକେ ଟେଷ୍ଟ ବଢ଼ିବ।
ନାଇଁ, ଧନ୍ୟବାଦ ତ ମୁଁ ତ ତାଙ୍କ ପାଖରେ ପୁରା ମାନେ ଚିର ଋଣୀ, କାହିଁକିନା ତାଙ୍କରି ହାତ ଟେଷ୍ଟ ପାଇଁ ମୋତେ ଲୋକ ସବୁ ଜାଣିଲେ ଆଉ ମୋ ହୋଟେଲକୁ ଏତେ ଭଲ ପାଉଛନ୍ତି। ଏ ସବୁ କିଛି ଶ୍ରେୟ ମୁଁ ତାଙ୍କୁ ଦେବି, କାହିଁକିନା ତାଙ୍କ ହାତଟା ବହୁତ ଭଲ। ମାନେ ସେ ଯେମିତି ବି ଗୋଟେ ଗୋଳେଇ ଦେଲେ ଗୋଟେ ଜିନିଷଟା ଏତେ ଟେଷ୍ଟ ଲାଗୁଛି। ଆଉ ସେ ବି ଲଗନ ସହିତ ସବୁ ଯାକ କାମ କରୁଛନ୍ତି। ମୋଠୁ ଅଧିକା ଦାୟିତ୍ୱ ସେ ହୋଟେଲର ବୋଧେ ସିଏ ନେଉଛନ୍ତି, କାହିଁକିନା ସେ ନିଜ ହୋଟେଲ ବୋଲି ଭାବନ୍ତି। ସେଥିପାଇଁ ମୁଁ ତ ତାଙ୍କ ପାଖରେ ପୁରା ଚିର ଋଣୀ, ଯେଉଁଥିପାଇଁ ତାଙ୍କରି ପାଇଁ ମୋର ଏତେ ବଡ଼ ନାଁ ଆଉ ମୁଁ ଆଜି ଏଇ ଜାଗାରେ ପହଞ୍ଚି।
ମଉସା, ଆପଣ କ'ଣ କହିବେ ଆପଣଙ୍କୁ?
ମୁଁ ତ ଯାଉଛି, ମୋ ମାଲିକ ଉପରକୁ ଯାଅ, ଆମକୁ ଦୁଇ ପଇସା ଖୁସିରେ ମିଳିବ, ଆମକୁ ବି ମନ ଆନନ୍ଦ ହେବ। ଯେ ଲୋକ ଏବେ ଆସୁଛନ୍ତି, ଲୋକ ଦୁଗୁନି ହଉ।
ତ ଜିନିଷ ସବୁ ଦେଖେଇଦେବା, ତାପରେ ଖାଇବା। ଏଇଟା ଆମର ଆସିଲା ମଟନ୍ ଡାଲମା, ଦେଖନ୍ତୁ। ହଁ, ପତର। ଇଏ ହେଲା ମଟନ୍ ଡାଲଚା ହେଲା, ଇଏ ହେଲା ଆମର ଚୁଙ୍ଗୁଡ଼ି ଘାଣ୍ଟ। ତ ବୋବାଲ ଦେଖାଯାଉଛି। ପତ୍ର ଯେଉଁ ରଖିଛନ୍ତି ସେଇଟା ହିଁ ମସ୍ତ ଲାଗୁଛି। ନା କେବଳ ଏଇ ଜିନିଷଟା ପାଇଁ ଲୁକ୍ଟା ପୁରା ଚେଞ୍ଜ ହେଇଯାଉଛି।
ଲୁକ୍ଟା ପୁରା ଚେଞ୍ଜ। ଆଉ ଆ ଦେହରେ ଖାଇଲେ ବି ଆର ଖାଇବାର ଟେଷ୍ଟ ବି ଆପଣଙ୍କୁ ଅଲଗା।
ମଜା ଲାଗିବ। ଗରମ ଗରମ ଜିନିଷ ଭାତ ପଡ଼ିଯିବା ପରେ ତା ବାସ୍ନାଟା ଅଲଗା ପ୍ରକାର। ଚିକେନ ଲଲିପପ୍ ଆମେ ମଗେଇଛୁ ଗୋଟେ। ଇଏ ରହିଲା ଆମର ଚିଙ୍ଗୁଡ଼ି, ଏଇଟା ହେଉଛି ଟଙ୍ଗଡ଼ି।
ଟଙ୍ଗଡ଼ି।
ଭାଇନା, ଦେଖେଇଦେଲ। ଓ ପୁରା ଖେଳ ପୁରା।
ଗୋଟେ ହ୍ୟୁଜ୍ ପିସ୍।
ମାନେ ମାଛ ପତ୍ର ପୋଡ଼ା ଆଉ ଛତୁ ପତ୍ର ପୋଡ଼ା ଆସିଗଲା। ଆଉ ମୁଁ ଦେଖେଇଥିଲି ମେକିଂଟା କେମିତି ହେଉଥିଲା। ତ ଭାଇନା, ହାଣ୍ଡି ମଟନଟା ଖୋଲା ଟିକେ।
ହଁ, ହାଣ୍ଡି ମଟନଟାକୁ କଦଳୀ ପତ୍ର ଆଉ ଆଲୁମିନିୟମ ଫଏଲରେ ଚମ୍ପାରଣ ଷ୍ଟାଇଲ ମଟନ ହେଇଛି।
ପୁରା ରେଡି। ବାଃ, ଖେଳ ପୁରା।
ମଟନର ଆରୋମା ତ ପୁରା ଜବରଦସ୍ତ ଆସୁଛି। ଆଉ ଭିତରେ ଗୋଟେ ରସୁଣ।
ରସୁଣଟା ମେନ୍ ଜିନିଷଟା। ଏଇଟା ହେଲା ମେନ୍ ଆଇଟମଟା ଭାଇନା। ଆପଣ ସବୁଆଡ଼େ ତ ଖାଉଥିବେ ଚିକେନ ବିରିୟାନୀ, ମଟନ ବିରିୟାନୀ, ଇଏ ହେଉଛି ଆମର ହାଣ୍ଡି।
ହାଣ୍ଡି ବିରିୟାନୀ।
ହାଣ୍ଡି ବିରିୟାନୀ।
ସେମିତି ଆଲୁମିନିୟମ ଫଏଲରେ କଦଳୀ ପତ୍ର କରିକି।
ରେଡି। କ'ଣ ଲାଗୁଛି ଭାଇନା?
ଆହ, ପୁରା ରେଡି।
ବାସ୍ନା ଶୁଙ୍ଘି ଦେଲେଣି ଆଗକୁ ନା କଣ? ଓ, ପୁରା ଖତରନାକ ପିସ୍। ଚିକେନ ପିସ୍ଟା, ଏଇ ପିସ୍ଟା ଗୋଟେ ଭଲ ଲାଗିଲା।
ଏଇ ପିସ୍ଟା ହିଁ ପୁରା ଡେଲିସିୟସ୍ ଲାଗିବ।
ଆଉ ଗୋଟେ ଏଇ ପିସ୍ଟା।
ଗୋଟେ ଏଇ ପିସ୍ଟା।
ଦିଟା, ଇଏ ଛୋଟ ଭାଇ, ଇଏ ବଡ଼ ଭାଇ। ଏଇଟା ଆମର ଭାଇ ଆମର ନେଇ ଆସିଲେ।
ବାମ୍ବୁ।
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 ହେଲା, ଏଇଟା ହେଲା ପୁରା ସ୍ପେଶାଲ ଅଥେଣ୍ଟିକ୍ ୱେରେ ପୁରା ପୋଡ଼ା ହେଇଛି, ଆପଣଙ୍କୁ ଦେଖାଉଥିଲି ମୁଁ। ଓହୋ, ଏଇ କଦଳୀ ପତ୍ର ଭିତରେ ପୁରୀ ରଖିଥିଲା। ଏଇଟା ଆମର ବାମ୍ବୁ ଚିକେନଟା।
ବାମ୍ବୁ ଚିକେନ।
ଓ, ଲାଗୁଛି ଭାଇନା, ଦେଖୁଛ, ପୁରା ଅଥେଣ୍ଟିକ୍ ୱେରେ ପୋଡ଼ା ହଉଥିଲା କାଠ ଚୁଲିରେ।
ଆଉ
ପୁରା ରେଡି। ଭାଇନା ଖାଲି ବାସ୍ନା ଶୁଙ୍ଘି ଶୁଙ୍ଘି।
ବାସ୍ନା ଯୋଉ ଆସୁଛି କଦଳୀ ପତ୍ରଟା ପୁରା ହେଇକିନା ଯୋଉ ମସଲାର ବାସ୍ନା, କଦଳୀ ପତ୍ରଟା ବି ସିଝି ଯାଇଛି ତା ଭିତରେ, ଯୋଉ ବାସ୍ନାଟା ଆସୁଛି ସେ ପୁରା ଅଲଗା ପ୍ରକାର।
ସେଇଟା ହିଁ ଖତରନାକ ପୁରା।
ସେଇଟା ହିଁ ଖତରନାକ। ଏତେ ସାରା ଆଇଟମ୍ ଆଜି ମଗା ହେଇଯାଇଛି।
ଦେଖନ୍ତୁ। ଆଇଟମ୍ ଦେଖନ୍ତୁ, ଆପଣ ଗଣନ୍ତୁ କେତେ ଆଇଟମ୍ ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ କେତେ ଆଇଟମ୍ ସବୁ ଥୁଆ ଦେଖୁଛନ୍ତି ତ, ପୁରା ଭର୍ତ୍ତି ଆଇଟମ୍। ଏବେ ଆମର ଆସିଲା ବାମ୍ବୁ ମଟନଟା। ଓହୋ ଭାଇନା, ଆଖିରେ ପଡ଼ିଯାଇଥାନ୍ତା। ଆମର ବାମ୍ବୁ ମଟନ୍ ପୁରା ଅଥେଣ୍ଟିକ୍ ବାମ୍ବୁ ମଟନ୍ ପୁରା ଦେଖନ୍ତୁ, ପୁରା କଞ୍ଚା ମାଂସକୁ ପୁରା ତାକୁ ମସଲା ଦିଆ ହେଇକି ପୁରା ତାକୁ ପୋଡ଼ା ହେଲା। ଆପଣ ଦେଖିଲେ କେମିତି କଣ ମଉସା ପୋଡ଼ୁଥିଲେ।
ସାଇଡ୍ରେ ବାମ୍ବୁ ତାର ମଟନର ରୋଗନଗରା ବି ଅଛି, ସେ ଯୋଉ ସୁପ୍ ଭଳିଆ ଲାଗିବ ଆପଣଙ୍କୁ।
ରୋଗନରା। ତାହେଲେ ଭାଇନା, ରେଡ଼ି ଖାଇବା ପାଇଁ ଏବେ?
ଖାଇବା ପାଇଁ ରେଡ଼ି। ଆଉ ଗୋଟିଏ ଜିନିଷ ମିସ୍ ହେଲା।
କ'ଣ?
ଦେଶୀ ଚିକେନ।
ଦେଶୀ ଚିକେନ। ମାନେ ଏତେ ଜିନିଷ ଭାଇନାଙ୍କ ପାଖରେ ଅଛି, ତଥାପି ତାଙ୍କ ଘରୁ ଚିକେନ ଦରକାର।
ଅଳ୍ପ ଅଳ୍ପ ଦେଇକି ନା, ମୋର ଦେଶୀ ଚିକେନଟା ମୋର ପର୍ସନାଲି, ମୋର ମଟନ ଆଉ ଦେଶୀ ଚିକେନ ମୋର ପର୍ସନାଲ ଫେଭରେଟ୍।
ହେଲା, ଦେଶୀ ଚିକେନ ତମେ ଆସିବ ଆଉ।
ସେଇଟା ମୁଁ try ତ ଫାଇନାଲି ଆସିଗଲା ଦେଶୀ ଚିକେନ।
ଓହୋ।
ଚିକେନ ସାଇଜ୍ କରି ଦେଖୁଛନ୍ତି। ତାପରେ ଉପରେ ଯୋଉ ଚର୍ବିଟା ଲାଗିଛି।
ଖେଳ, ଖେଳ ପୁରା। ଚିକେନଟା କିନ୍ତୁ ଲାଷ୍ଟ ଟାଇମ୍ ଆସି ଖାଇଥିଲେ ଯେଉଁ ଝୋଳର ଟେକ୍ସଚରଟା ମୋତେ ଭଲ ଲାଗିଥିଲା, ଆଜି ବି ସେଇ ଟେକ୍ସଚରଟା ପୁରା ଅଛି।
ବାସ୍, ସବୁଠୁ ବଡ଼ ଆଉ ଗୋଟେ ଜିନିଷ ଆପଣ ପାଇବା ପରେ ଯୋଉ ସ୍କିନ୍ ଲାଗିଛି।
ହଁ, ସେଇଟା ତ ମେନ୍ ଜିନିଷ ତାର।
ସେଇଟା ବଢ଼ିଆ ଲାଗିବ।
ସ୍ୱାଦର ମେନ୍ ଜିନିଷ ହେଲା ସେଇଟା।
ସ୍ୱାଦର ମେନ୍ ଜିନିଷଟା ହେଲା ସେଇଟା।
ସ୍କିନ୍ ଲଗା ଦେଶୀ ଚିକେନ, ସବୁ କଣ୍ଟା ପିସୁରା ଅଛି, ମୋବାଇଲ ଲାଗିବ ଖାଇବା ପାଇଁ। ତ ଏତେ ସାରା ଆଇଟମ୍ ସବୁ ଅଛି। ଆମେ ଏଥିରୁ ଯେଉଁ ଆଇଟମ୍ ହେଲା ଟିକେ ଟିକେ ଏବେ ନେଇଯିବୁ, ଫାଷ୍ଟ ଟେଷ୍ଟ କରି ଆପଣଙ୍କୁ କହିଦେବୁ, ତାପରେ ବସି ଶାନ୍ତିରେ ଖାଇବୁ ଭାଇନା। ତ ଗୋଟେ ଗୋଟେ ନେଇଯାଅ। ତ ଫାଇନାଲି କ'ଣ କ'ଣ ସବୁ ଆଇଟମ୍ ମଗେଇଥିଲୁ ଆପଣଙ୍କୁ ଦେଖେଇଦେଲୁ। ମେଞ୍ଚେ ଆଇଟମ୍ ମଗେଇଥିଲୁ। ଆଉ ଯେଉଁ ଲଲିପପ୍ ଫଲିପପ୍ ସବୁ ଆସିଥିଲା, ଆମେ ତାକୁ ସାଇଡ଼୍ ରଖି ସେପଟ ଟେବୁଲ୍ ରଖିଦେଇଛୁ। ଏଠି ଅଳ୍ପ କିଛି ବାହାର କରିନେଇଛୁ, କାହିଁକିନା ଟେବୁଲରେ ଜାଗା ଧଇଲାନି। ଏବେ ଟେଷ୍ଟ କରି ଆପଣଙ୍କୁ କହିଦେବା, ତାପରେ ବସି ଖାଇବା ନା କ'ଣ?
ଏକ୍ଜାକ୍ଟଲି। ତ ଏବେ ଫାଷ୍ଟ ଷ୍ଟାର୍ଟିଂ ହବ ଷ୍ଟାର୍ଟରରୁ ଷ୍ଟାର୍ଟିଂ ହବ।
ଲଲିପପ୍ରୁ ଭାଇନା ଷ୍ଟାର୍ଟିଂ।
ଲଲିପପ୍ରୁ ଷ୍ଟାର୍ଟିଂ କରିବା।
କାରଣ ଏଠି ଆପଣଙ୍କୁ, ସେଠି ଆପଣଙ୍କୁ ଖାଲି ଦେଶୀ ଆଇଟମ୍ ମିଳିବ, ଏଠି ଆପଣଙ୍କୁ ତନ୍ଦୁରୀ ଆଇଟମ୍ ମିଳିବ। ଚେସ୍।
ଚିୟର୍ସ।
ଲଲିପପ୍। ଛୋଟ ଛୋଟ ରସୁଣ ନେଲା ପରେ ତା ଫ୍ଲେଭରଟା ବଢ଼ିଆ ଆସୁଛି।
ସେ ମୁଗଲାଇ ଆଇଟମ୍, ଚାଇନିଜ୍ ଆଇଟମ୍, ଆର ଟେଷ୍ଟ ସେ ରସୁଣରୁ ହିଁ ଆସେ। ରସୁଣର ଯୋଉ ଛୁଙ୍କ ଛୋଟ ଛୋଟ କରି ପକାଇଦେଏ।
ହଁ, ତାପରେ ଆମର
ହାଲକା ଧନିଆ ପତ୍ର ବଢ଼ିଆ ଭାବରେ ମାରିନେଟ୍ କରାଇକି ଟେଷ୍ଟ ଗଜବ ଆସୁଛି।
ତମେ ଛତୁ ଟ୍ରାଏ କରିଥିଲ ବା?
ଛତୁ ଟ୍ରାଏ କରିଥିଲି, ଛତୁଟା ବହୁତ ବଢ଼ିଆ ହେଇଛି। ମୁଁ ଆଉ ତଥାପି ଆଉ ଟିକେ ଟ୍ରାଏ କରିବି।
ଆଉ ଛତୁ ଟ୍ରାଏ କର, କାହିଁକିନା ଫାଷ୍ଟ ଷ୍ଟାର୍ଟର ଆଇଟମ୍ଟା ଖାଇଦେବା, ତାପରେ ଆମେ ମେନ୍କୁ ଯିବା। ଏଟା ବଟମ୍ ଛତୁଟା। ଭାଇନା, ମୁଁ ସାଙ୍ଗ ଆମେ ଦେଖିଲେ ଛତୁ ବନିଲା ବେଳେ ଆପଣ ଦେଖିଥିବେ, ଯେଉଁ କ'ଣ କହିଲେ, ନିଆଁ ଟିକେ ଲଗେଇଦେଲେ ତା ସ୍ମୋକି ଫ୍ଲେଭରଟା ରହୁଛି ପୁରା ଛତୁରେ।
ହଁ, ସେ ଯେଉଁ ପତ୍ରରେ ଯେହେତୁ ହେଇଛି ପୋଡ଼ା, ତ ପତ୍ରର ବାସ୍ନା ବି ଆସୁଛି।
ତେଲରେ ଯଦି ଟିକେ ଅଧିକା ପକେଇଦେଲେ ନିଆଁ ଲାଗିଲା ଛତୁରେ, ତ ତା ଫ୍ଲେଭରଟା ରହୁଛି। ରେଡ଼ି।
ତାପରେ ମାଛ ପତ୍ର ପୋଡ଼ା।
ମାଛଟା ଟିକେ ଟ୍ରାଏ କରିଦେବା।
ଉଠେଇ ନେଇ ଆସ।
ଓହୋ ହୋ, ମାଛ ପତ୍ର ପୋଡ଼ା। ମେନ୍ କଥା ହେଲା କ'ଣ ହେଲା, ପତ୍ର ପୋଡ଼ା ଯେଉଁ କଦଳୀ ପତ୍ର ଫ୍ଲେଭରଟା ପୁରା ଭରପୁର ଆସୁଛି ଆଜ୍ଞା।
ତାପରେ ଯେଉଁ ମସଲାଟା ୟୁଜ୍ କରିଛନ୍ତି, ମସଲାଟା ବହୁତ ଭଲ ଭାବରେ ହେଇଯାଇଛି। ପତ୍ରପୋଡ଼ାରେ ମସଲାଟା କଞ୍ଚା ନାହିଁ, ବଢ଼ିଆ ଭାବରେ ହେଇଛି ମସଲାଟା। ତାପରେ ସବୁଥିରେ ଗୋଟେ ଜିନିଷ ହେଲା ରସୁଣ ଛେଚାର ଆଉ ସୋରିଷ ତେଲର ଫ୍ଲେଭର ଆସୁଛି।
ଫ୍ଲେଭରଟା ରହୁଛି। ତ ଭାଇନା, ଟିକେ ଚିଙ୍ଗୁଡ଼ିଆ ଟ୍ରାଏ କରିଦେବା, ତାପରେ ଆମର ଯେଉଁ ଚିକେନ ପତ୍ର, ବାମ୍ବୋ ଚିକେନ, ବାମ୍ବୋ ମଟନ୍ try କରିଦେବା, ତାପରେ ଯିବା ଆଡ଼କୁ।
ମେନ୍ ଆଇଟମ୍।
ନାଇଁ କି? ଚିଙ୍ଗୁଡ଼ିଆ ଟିକେ ଟ୍ରାଏ କରିଦିଅ।
ଚିଙ୍ଗୁଡ଼ିର ସାଇଜ୍ ଦେଖୁଛନ୍ତି ତ? ମସଲା, ଧନିଆ ପତ୍ର ଉପରେ ପଡ଼ିଛି, ସାଇଡ଼ରେ ଟିକେ ବଟର ଲଗା ହେଇଛି। ବଡ଼ ବଡ଼ ଚୁଙ୍ଗୁଡ଼ି।
ହଁ ହଁ ଚିଙ୍ଗୁଡ଼ିଟା ଅଛି।
ଏକାଥରେ try ମୋ ପାଟି ଉପରେ ମୁଁ କହିପାରୁନି, ମାନେ ଯଦି ରେଟିଂ ହିସାବରେ
ଯେତିକି ଆମେ ଖାଇଲୁଣି, ସବୁଠୁ ବେଷ୍ଟ ମୋତେ ଲାଗିଲା ଛତୁଟା।
ଛତୁଟା ଭଲ ଲାଗେ ମୋତେ, କିନ୍ତୁ ଚୁଙ୍ଗୁଡ଼ିଟା ସବୁଠୁ ବେଷ୍ଟ ଲାଗିଲା।
ଛତୁଟା ଯେଉଁ ପୋଡ଼ା ପୋଡ଼ା ଲାଗୁଛି, ସେଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ତାପରେ ଆମର ଆସିଗଲା ବାମ୍ବୋ ଚିକେନ ଆଉ ମଟନ୍।
ବାମ୍ବୋ ଏକ୍ଜାକ୍ଟଲି।
ତ ଭାଇନା, ଚିକେନଟା ଟ୍ରାଏ କର ଟିକେ। ଚିକେନଟା ବଢ଼ିଆ ସିଝିଯାଇଛି। ଆଉ କ'ଣ, ପୁରା ସିଝିଯାଇଛି, ପୁରା ସିଝିଯାଇଛି ଚିକେନଟା।
ମୁଁ ବାମ୍ବୋ ମଟନ୍ ଟ୍ରାଏ କରୁଛି। ଗୋଟେ ଛୋଟ ଚର୍ବି ପିସ୍ ରହୁଛି ଆ ଦେହରେ।
ଓହୋ, ପୁରା କଞ୍ଚା ଚିକେନଟା ପୁରା ମ୍ୟାରିନେଟ୍ କରି ରଖା ହେଇଥିଲା, ପୁରା ସିଝିଯାଇଛି ବଢ଼ିଆ ସେ।
ମଟନ୍ ସହିତ ଗୋଟେ ଚର୍ବି ପିସ୍ ମିଶେଇକି।
ରେଡ଼ି।
A1 test.
ଚର୍ବି ମୋ ପାଇଁ ଖଣ୍ଡେ ରଖିଦେଇଛ ତମେ ନା?
A1 test, ମାନେ ରିଅଲ୍ ମଟନ୍ର
ଚିକେନ ଅପେକ୍ଷା ମଟନଟା ବଢ଼ିଆ ଅଛି।
ଅଥେଣ୍ଟିକ୍ ଟେଷ୍ଟ। ଯେଉଁ ସିଝା ମଟନ୍ ଖାଇଲେ, ଟିକେ ଲୁଣ ପକେଇ ସିଝା ମଟନ୍ ଖାଇଲେ ଯେମିତି ଲାଗେ, ତା ସହିତ ମସଲା ମିକ୍ସ ହେଇଛି।
ଛେଚା ମସଲା।
ଆପଣଙ୍କୁ ମଟନ୍ର ରିଅଲ୍ ଟେଷ୍ଟ ଆପଣଙ୍କୁ ଜଣାପଡ଼ିଯିବ।
ପୁରା ପରଫେକ୍ଟ। ମାନେ କହିଲେ ଯେଉଁ ଖାସି ଖାଇଲା ପରେ ଗୋଟେ ଲାଗେନି ଘିଅ ଘିଅ ଟାଇପ୍ର ପାଟିକି ଲାଗେ ଫିଲ୍ଟା, ସେଇ ଟାଇପ୍ର ପୁରା ଲାଗୁଛି। ମୋବାଇଲ ମଟନ୍ ପୁରା ବାମ୍ବୋ ମଟନ୍ଟା ମସ୍ତ ଅଛି ପୁରା। ଚିକେନ ଅପେକ୍ଷା ମଟନ୍ଟା ବଢ଼ିଆ ଲାଗୁଛି। କିନ୍ତୁ ତମେ ତ ଚିକେନ ଟ୍ରାଏ କରିନ। ମଟନ୍ଟା ଭଲ ନାହିଁ? ମଟନ୍ଟା ପୁରା ବୋବାଲ ଅଛି। ତାପରେ ଭାଇନା, ତାପରେ କ'ଣ ଟ୍ରାଏ କରିବା? ଥାଳି ଆଡ଼କୁ ଯିବା।
ଏଇଟା।
ହଉ, କାମୁଡ଼ ଗୋଟେ ପିସ୍ ଗୋଟେ ନିଅ, ଗୋଟେ ପିସ୍ ନିଅ ତମେ ସେଇଟା।
ସାଧା।
ଏଇଟା ସବୁଠୁ ମାନେ ତାପରେ ବଟର ଫଟର ପକେଇ
ଏଇଟା ପୁରା ଭାଟିରେ ତନ୍ଦୁର କରାହେଇଛି ପୁରା।
କିଛି କହି ହେଉନି, ଖାଇଲା ପରେ ଜଣାପଡ଼ିବ।
ଖାଇଲା ପରେ ଜଣା ପଡ଼ିବ, ଭଲ ଲାଗିବ, ମାନେ ଟେଷ୍ଟଟା ଭଲ ଲାଗିବ। ଦେଖାଯାଉଛି ତ ପୁରା ଡିଲିସିୟସ୍ ଜିନିଷଟା ନା।
ଓ, ଯେଉଁ ପୋଡ଼ା ହେଇଛି, ତାପରେ ବଟର ଲାଗିଛି, ଡେଡଲି ଟେଷ୍ଟ।
ଦେଖ, ଭିତର ଉପରଟା କେତେ ପୋଡ଼ା ପୋଡ଼ା ଦେଖାଯାଉଛି, ଭିତରେ ଦେଖ ମାଂସ ପୁରା ସିଝିକି ଅଛି, ଭିତରେ ମସଲା ବେଶୀ ଯାଇନି।
ଭାଇନା, ଗୋଟେ ବାଇଟ୍।
ନବା ଗୋଟେ। ତ ଭାଇନା ଗୋଟେ ବାଇଟ୍ ନେଲେ, ମୁଁ ବି ଗୋଟେ ବାଇଟ୍ ନେବି।
ଟିସୁ।
ଯେଉଁ କଟ୍ କଟ୍ ମାରିଛନ୍ତି, ସେ ମଝିରେ ମସଲାଟା ଅଛି।
ଏକ୍ଜାକ୍ଟଲି।
ପୁରା ବୋବାଲ ଲାଗୁଛି ଭାଇନା। ତ ଭାଇନା, ଆମେ ସବୁ ଷ୍ଟାର୍ଟର ଆଇଟମ୍ ଟ୍ରାଏ କରିଦେଲେ, ଏବେ ମାନେ ମେନ୍ କୋର୍ସକୁ ଯିବା ଆମେ।
ମେନ୍ କୋର୍ସ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଦେଶୀ ଚିକେନ, ହାଣ୍ଡି ମଟନ୍ ଆଉ ବିରିୟାନୀଟା ବି ଅଛି, ସେଇଟା ବି ଟ୍ରାଏ କରିବା।
ଟ୍ରାଏ କରିବା।
ଭାଇନା ଖାଇବେ ମଟନ୍ ଡାଲଚା ସହିତ, ମୁଁ ଖାଇବି ମଟନ୍ ଝୋଳ ସହିତ।
ତ ଭାଇନା ଏବେ ଯେଉଁ ଆ ଭିତରେ ଯେଉଁ ଝୋଳ ଥିଲା ଆମର ହାଣ୍ଡି ମଟନରେ, ତା ଝୋଳ ଢାଳିକି ପୁରା ଭାଇନା ଖାଉଛନ୍ତି। ତ ମୁଁ ଏବେ ମଟନ୍ ଡାଲଚା ଟିକେ, ଓହୋ, ଚର୍ବି ଦେଖୁଛ ମଟନ୍ ଡାଲଚାରେ ଭାଇନା? ଚର୍ବି ଦେଖ, ମଟନ୍ ଡାଲଚା ଚର୍ବି ତମ ଫେଭରେଟ୍ ଜିନିଷ, କିନ୍ତୁ ମୁଁ ଖାଇଦେବି ଆଜି।
ଭାଇନା ଆଜି ଖାଉଛନ୍ତି। ଆଉ ଝୋଳ
ରେଡ଼ି। ତମେ ମଟନ୍ ଟ୍ରାଏ କର, ମୁଁ ଚିକେନ୍ ଟ୍ରାଏ କରୁଛି।
ତ ମଟନ୍ ଝୋଳ ସହିତ ଏବେ ଗୋଳେଇ ଖାଇବା, ଚେକ୍ କରିବା ସେଇ ଅଥେଣ୍ଟିସିଟି ଅଛି ନା ନାହିଁ ଯେଉଁଟା ଆମେ ଖାଇଥିଲୁ ମା ହାଣ୍ଡିଶାଳ 1ରେ।
ନିହାତି ଥିବ, କାହିଁକିନା ସେଇ ମଉସା ହିଁ ରୋଷେଇ କରୁଛନ୍ତି, ନିହାତି ଥିବ, ଭାବିବାର କିଛି ନାହିଁ। ଏ ରହିଲା ଆମର ମଟନ୍ ଡାଲଚା ସାଙ୍ଗରେ ଭାତ।
ସେଇ ଟେଷ୍ଟ 2 ବର୍ଷ ତଳେ ଖାଇଥିଲୁ ଯାହା, ସେଇ ଟେଷ୍ଟ। ମଝିରେ ବି ଆମେ ଥରେ ଦୁଇଥର ଯାଇକି ଖାଇଥିଲୁ, ସେଇ ଟେଷ୍ଟ।
ଏବେ
ଏବେ ଭାଇନା କହିବେ ଡାଲଚାଟା କେମିତି ଟେଷ୍ଟ ଅଛି।
ଡାଲଚାରେ ପୁରା ଯାହା ଥିଲା, ମୁଁ ବି ଆସିକି ଆର ସପ୍ତାହରେ ଖାଇଥିଲି ଡାଲଚା, ଷ୍ଟାର୍ଟିଂ ଯାହା ଥିଲା ସେଇ ଟେଷ୍ଟକୁ ପୁରା ମେଣ୍ଟେନ୍ କରି ଚାଲିଛନ୍ତି, କାହିଁକିନା କ୍ୱାଲିଟି ପାଇଁ ହିଁ ସେ ମା ରାଣୀଶାଳ ପରିଚିତ ପାଇଛି, ତା କ୍ୱାଲିଟି ପାଇଁ।
ଏକ୍ଜାକ୍ଟଲି। ଏ ହେଲା ମଟନ୍ ପିସ୍, ନଳି ପିସ୍। ସବୁଠୁ ବେଷ୍ଟ ଲାଗୁଛି ମଟନ୍ର କ୍ୱାଲିଟି। ମଟନ୍ ଯେଉଁଠୁ ବି ଆଣୁଛନ୍ତି, ବହୁତ ଭଲ କ୍ୱାଲିଟି ମଟନ୍ ଆଣୁଛନ୍ତି, ସେଥିପାଇଁ ତରକାରୀର ଟେଷ୍ଟ ବି ବହୁତ ଭଲ ରହୁଛି।
ମଟନ୍ଟା ଭଲ ରହିଲେ ଓବିୟସଲି ମାନେ ତରକାରୀଟା ହିଁ ଝୋଳଟା ହିଁ ଭଲ ଲାଗିବ। ତ ଏବେ ମୁଁ କାହିଁକିନା ଚିକେନ୍ ପିସ୍ ଟ୍ରାଏ କରୁଛି ଗୋଟେ। ଇଏ ଆମର ଦେଶୀ ଚିକେନ୍, ପୁରା ସ୍କିନ୍ ଲଗା ଚିକେନ୍ଟା ହେଲା। ତ ଟ୍ରାଏ କରିବା। ଝୋଳଟା ମୋତେ ଭଲ ଲାଗିଥିଲା, ଆଗରୁ ଖାଇଥିଲି ମୁଁ। ଆଜି ଦେଖିବା ଝୋଳଟା କେମିତି ଅଛି। ସେଇ ସେମ୍ କ୍ୱାଲିଟି ଆଉ ସେମ୍ ଟେଷ୍ଟ।
ରେଡ଼ି ଫାଷ୍ଟ ମୁଁ
ଟେଷ୍ଟ ସବୁବେଳେ ସେମ୍। ରେଡ଼ି।
ମଟନ୍ର ଟେଷ୍ଟ ପୁରା ଡିଫରେଣ୍ଟ, ଚିକେନର ଟେଷ୍ଟ ପୁରା ଡିଫରେଣ୍ଟ, ଅଲଗା ପୁରା ମସଲା।
ମସଲା ପୁରା ଅଲଗା, ଏଟା ଟିକେ ଖଟା ଫ୍ଲେଭର ରହିବ।
ଆପଣ ଖାଇଲେ ଜଣାପଡ଼ିବ।
ଟମାଟୋ ମେଞ୍ଚେ ଏଥିରେ ଅଧିକା ବୋଧେ ଟମାଟୋ ପଡ଼ିଛି, କାହିଁକିନା ଆପଣ ରୋଷେଇ ବି ଦେଖିଥିବେ, ମଉସା ଫାଷ୍ଟ ଦିନ ରୋଷେଇ କରୁଥିଲେ, ଟମାଟୋ ସେଠି ଅଧିକା ଦିଅନ୍ତି।
ଟମାଟୋ, ହଁ।
ଟମାଟୋ ଅଧିକା ଦେଇଛନ୍ତି, ଟିକେ ଖଟା ଖଟା ଲାଗୁଛି, ବୋବାଲ ଲାଗୁଛି।
ଟେଷ୍ଟର ରାଜଟା ଟମାଟୋ। ସ୍କିନ୍ ଲଗା ଚିକେନ, ଦେଶୀ ଚିକେନ।
ଏବେ ରହିଲା ଆମର ଘାଣ୍ଟଟା ଟ୍ରାଏ କରିଦେବା। ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ଯେଉଁ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି, ପୁରା ସିମ୍ପଲ୍ ଘାଣ୍ଟ, ବେଶୀ କିଛି ମସଲା ନାହିଁ, ଯାହା ପରିବା ପଡ଼ିଛି, ଚିଙ୍ଗୁଡ଼ି, ମାଛ ମୁଣ୍ଡ। ଚିଙ୍ଗୁଡ଼ିର ଫ୍ଲେଭର ବେଶୀ, କାରଣ ଚିଙ୍ଗୁଡ଼ି ବେଶୀ ପଡ଼ିଛି। ଆପଣ ମେକିଂରେ ବି ଦେଖିଥିବେ, ଚିଙ୍ଗୁଡ଼ିଟା ଭାଜିକି ଆଣି ଏକ୍ସଟ୍ରା ପକେଇଲେ, ପୁରା ଗରମ ଗରମ ଚିଙ୍ଗୁଡ଼ି ପଡ଼ିଲା, ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ରହୁଛି। ଆଳୁ, ମୁଗ ଡାଲି, ଚର୍ବି, ଏଟା ମୁଗ ଡାଲିରେ ହେଉଛି ଡାଲଚାଟା, ମୁଗ ଡାଲି।
ମୁଗ ଡାଲି ରହୁଛି,
ଆଉ ରହିଲା ମଟନର ଯେଉଁ ପାୟାର କିଛି କଟିଂ ରହୁଛି, ତା ସାଙ୍ଗରେ ରହୁଛି ଆମର କଖାରୁ ଟିକେ ପଡ଼ୁଛି।
କଖାରୁ ବି ପଡ଼ୁଛି,
ମୁଗ ଡାଲି ହେଲା, ମୁଗ ଡାଲି ମଟନ୍ ତାରି ଫ୍ଲେଭରଟା ବେଶୀ ଆସିବ, କାରଣ ମୁଗ ଡାଲିର ଫ୍ଲେଭରଟା ଟିକେ ହାର୍ଡ଼ ଥାଏ। ମାନେ ହରଡ଼ ଡାଲି ଖାଇବେ, ମୁଗ ଡାଲି ଖାଇବେ, ମୁଗ ଡାଲିର ଫ୍ଲେଭରଟା ବେଶୀ ରହିବ,
ମାନେ ଟିକେ ଟେଷ୍ଟଟା ଟିକେ ଏନହାନ୍ସ କରୁଛି। A1 test.
ତ ଏବେ ଗୋଟେ ପିସ୍ଟା ଖାଲି ମଟନ୍ ପିସ୍ଟା ଟ୍ରାଏ କରିବା। ହଁ, ସେଇଟା ଗୋଟେ ବୋବାଲ ପିସ୍ଟା ଅଛି ଭାଇନା।
ଭାଇଙ୍କୁ ମୁଁ ନିଜେ ସର୍ଭ କରିଦେଉଛି।
ତ ଏଇଟା ତ ମେନ୍ ପିସ୍ଟା, ଆଉ କଣ୍ଟା ପିସ୍ଟା, ଏଇଟା ସମସ୍ତଙ୍କ ଫେଭରେଟ୍ ପିସ୍। ଆମେ ଯେଉଁଟାକୁ ନାଁ ଦେଇଛୁ, ଏଇଟାକୁ ଆମେ କ'ଣ ନାଁ ଦେଇଛୁ?
ଏଇ ଜିନିଷଟା ଭାଇନା ଖାଇବେ,
Chocolate piece ହେଲା।
chocolate piece.
ତ ସେଇ ପିସ୍ଟା ମୋ ପାଖକୁ ଭାଇନା ଦେଇଦେଲେ ଏବେ।
ହାଣ୍ଡି ମଟନର।
ଏଇଟା ହେଲା ମେନ୍।
ଟିକେ ଭାଇନା ଝୋଳ ଟିକେ ଦେବ। ଏଇଟା ତ ମେନ୍ ଜିନିଷଟା। ଆଉ ଝୋଳଟା ଗୋଳେଇକି ଫାଷ୍ଟ ବାଇଟ୍ଟା ନେବା, ତାପରେ ଓ ହୋ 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 ହୋ, ରେଡ଼ି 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 ରେଡ଼ି। ଫାଷ୍ଟ ଝୋଳ ଗୋଳେଇ ଗୋଟେ ବାଇଟ୍ ନେବା, ତାପରେ ଯିବା ଆମେ ମଟନ୍ ପିସ୍ ଆଡ଼କୁ। ତ ଖେଳ ଝୋଳଟା ପୁରା ମଟନ୍ ପୁରା ଏ କ୍ଲାସ୍ ଏଇ ଝୋଳଟା।
ଆଳୁ, ମଟନର ଆଳୁ।
ଭାଇନା, ଝୋଳ ପୁରା ଖତରନାକ ହେଇଛି ମଟନ୍।
ସେମ୍ ଟେଷ୍ଟ, ଝୋଳ ସେମ୍ ଟେଷ୍ଟ, ପୁରା ଅଲଗା ପ୍ରକାର, କିନ୍ତୁ ହାଣ୍ଡି ମାଟି ହାଣ୍ଡିରେ ହେଇଛି।
ମତେ ଆଉ ଟିକେ ଆଉ ଟିକେ ବେଟର ଲାଗୁଛି।
ମାଟି ହାଣ୍ଡିରେ ଯେହେତୁ ହେଇଛି, ତା ଟେଷ୍ଟଟା ଆଉ ଟିକେ ବେଟର ଲାଗୁଛି ଆଉ।
ମାନେ କ'ଣ କହିଲେ, ସିଝିକି ପୁରା ତୁଳା ଦେଖନ୍ତୁ, କିଛି ନାହିଁ ଆଉ, କଣ୍ଟା ବି ଯାଇଛି।
ରେଟିଂ ହିସାବରେ ମାଟି ହାଣ୍ଡି ମଟନ୍ ଆଉ ମାଟି ହାଣ୍ଡି ଚିକେନ୍ ଦୁଇଟାକର 9 ରେଟିଂ।
9, ଦୁଇଟାକ 9।
ମାନେ ଆମେ ଯେତିକି ଯାହା ବି ଖାଇଲୁ, one of the best taste ever.
Mutton ଦୁଇଟାକ ପୋଡ଼ା, ମଟନ୍ ପୋଡ଼ା, ହାଣ୍ଡି ମଟନ୍, ଚିକେନ୍ ବାମ୍ବୋ ଚିକେନ୍, ଆଉ ଇଏ ଆମର ରହିଲା ଦେଶୀ ଚିକେନ୍ ଯେଉଁ ତରକାରୀଟା, କାହାକୁ ଆପଣ
କାହାକୁ ବାରିପାରିବେନି।
ବାରିପାରିବେନି, ସବୁ 9ରେ ହିଁ ଯିବ ରେଟିଂ।
ସବୁ 9 ରେଟିଂ। ଏଇଟା ମୋତେ ଆପଣ ଆକୁ ଖାଇବେ ମଟନ୍, ବାମ୍ବୋ ମଟନ୍ ଯେଉଁଟା ଆପଣଙ୍କୁ ଗୋଟେ ସିଝାର ଟେଷ୍ଟ, ତା ସହିତ ରସୁଣ ଛେଚାର ଟେଷ୍ଟ ଆସିବ।
ଟେଷ୍ଟ ଆସିବ।
ଏଇ ଟେଷ୍ଟଟା ଆପଣଙ୍କୁ ଡିଫରେଣ୍ଟ ଲାଗିବ।
ଡିଫରେଣ୍ଟ ଲାଗିବ, ମସଲା ଅଲଗା ଅଛି।
ମସଲା ଅଲଗା ଅଲଗା ଅଛି। ଦୁଇଟା ଯାକ ମଟନ୍ ଆପଣ ଖାଇବେ, ହାଣ୍ଡି ମଟନ୍ ହଉ, ତରକାରୀ ମଟନ୍ ହଉ, ଆପଣ ବାମ୍ବୋ ମଟନ୍ ପୁରା ଡିଫରେଣ୍ଟ ଲାଗିବ ଆପଣଙ୍କୁ ଟେଷ୍ଟ।
ଟେଷ୍ଟ ଅଲଗା ଆସିବ। ତ ଫାଇନାଲି ଲାଷ୍ଟକୁ ରହିଲା ଆମର ଭାଇନା ଆମର ଫାଳେ ଫାଳେ ଟ୍ରାଏ କରିବାକୁ।
କ'ଣଟା ଏଇଟା?
ରସୁଣଟା ଭାଇନା, ମେନ୍ ହେଲା ରସୁଣଟା ଦେଖନ୍ତୁ, ପୁରା ଯେଉଁ ପୁରା ପୋଡ଼ି ଯାଇଛି ରସୁଣଟା କେମିତି।
ପୁରା ସିଝି ଯାଇଛି ତା ଭିତରେ।
ଲାଗିଯାଇଛି ରସୁଣ ଟିକେ ହାଣ୍ଡିରେ, ପୋଡ଼ିଯାଇଛି, ମସ୍ତ ଲାଗିବ ପୋଡ଼ାଟା। ମେନ୍ କଥା ହେଲା କ'ଣ କହିଲେ, ଆପଣ ବ୍ୟାକଗ୍ରାଉଣ୍ଡ ଆମର ଦେଖିପାରୁଥିବେ ପାହାଡ଼ ପୁରା ଭ୍ୟୁ, ବର୍ଷା ଟିକେ ଟିକେ ପକାଉଥିବ କି ଶୀତ ଦିନ ଆପଣ ବସିଥିବେ, ଖରା ପଡ଼ୁଥିବ, ଟିକେ ଉଷୁମ ଉଷୁମ ଲାଗୁଥିବ, ଏଇଠି ଉପରେ ବସିକି ଖାଇବେ ନା ଭାଇନା?
ମାନେ ଖୋଲା ପାଗ, ଚାରିଆଡ଼େ ଖୋଲା ଦେଖୁଥିବେ, ପାହାଡ଼ର ଭ୍ୟୁ ସହିତ ଚାରିଆଡ଼େ ଖୋଲା ପବନ ମାଡ଼ ହେଉଥିବ, ତା ସହିତ ପାହାଡ଼ ତଳେ ନେଚର ସହିତ ଆପଣ ମଟନର ମଜା ନେଇପାରିବେ।
ମଟନ୍ ମଜା ପୁରା ମସ୍ତ ଲାଗିବ ପୁରା। ତାର ରେଡ଼ି ଖାଇବା ପୁରା ସବୁ ଏ କ୍ଲାସ୍ ଖାଇବା ଅଛି। ଆପଣ ଯାହା ଆମେ ଯାହା ଖାଇଲୁ ସବୁ ଜିନିଷ ଟ୍ରାଏ କରିପାରିବେ, କେଉଁଟା ଆପଣଙ୍କୁ ମାନେ ଲାଗିବନି ଟିକେ କମ୍, କେଉଁଟା ଟିକେ ଅଧିକା, ସବୁ ଯାକ ମସ୍ତ ଲାଗିବ ଆପଣଙ୍କୁ।
ଏକ୍ଜାକ୍ଟ। ଆଉ ଆପଣ ଲାଇକିଂ ଲାଇକିଂ ହିସାବରେ ଯେଉଁମାନଙ୍କୁ ଷ୍ଟାର୍ଟର ଖାଇବାର ଅଛି, ସେମାନେ ଷ୍ଟାର୍ଟର ବି ଖାଇପାରିବେ।
Flavorful ଅଛି। ହଁ।
ଯାହା ମଗେଇ ଖାଇବେ ଆପଣଙ୍କୁ ଭଲ ଲାଗିବ। Main course always ready.
Always.
Always king, main course is always king.
ତାପରେ ଯେଉଁ ହାଣ୍ଡି ମଟନ୍ ଆଡ଼୍ କରୁଛନ୍ତି, ସେ ଆହୁରି ମାନେ ଅଲଗା ପ୍ରକାର ଲାଗୁ ଟେଷ୍ଟ। ତାପରେ କଦଳୀ ପତ୍ର, ଆଉ କ'ଣ ଦରକାର? ପୁରା ଖାଇବା ପୁରା କଷ ଖାଇବା ଟୋଟାଲି।
ହାଣ୍ଡି ମଟନ୍ ଯେତିକି ମଟନ୍ କ୍ୱାଣ୍ଟିଟି ଅଛି, ଆରାମରେ 2 ଜଣ 3 ଜଣ ଖାଇପାରିବେ, ଆରାମରେ ଖାଇପାରିବେ ହଁ।
ବଡ଼ ବଡ଼ ପିସ୍ ମଟନ୍ ଅଛି ନା, 3 ଜଣ ଆରାମସେ ଖାଇପାରିବେ। ମୋ ଭଳିଆ ଲୋକ ତ 3 ଜଣ ଖାଇପାରିବେ, ଭାଇନା ଭଳିଆ ଲୋକ ହେଲେ 2 ଜଣ, ନହେଲେ ଭାଇନା ଏକା ବି ଖାଇ ଦେଇପାରିବେ, କିନ୍ତୁ ମୋ ଭଳିଆ ଲୋକ ହେଲେ 3 ଜଣ ଖାଇବେ ଆଉ ନାଇଁ ଭାଇନା? ରେଡ଼ି।
ତା ବିରିୟାନୀଟା ଭାଇ ଟିକେ ଟ୍ରାଏ କରୁନ।
ବିରିୟାନୀ ମୋତେ ଖାଲି ଟିକେ ରାଇସ୍ ଦିଅ, କାହିଁକିନା ମୁଁ ତ ଚିକେନ୍ ପ୍ରବଳ ଥୁଆ ହେଇଛି ଆମ ପାଖରେ ଖାଇବା ପାଇଁ। ତମେ ଚିକେନ୍ ଟ୍ରାଏ କର, ମୁଁ ଖାଲି ରାଇସ୍ଟା ଟ୍ରାଏ କରେ। ହଉ, ରେଡ଼ି ରେଡ଼ି ରେଡ଼ି। ଗରମ ଗରମ ଅଛି ପୁଣି ହାଣ୍ଡି ବିରିୟାନୀ, ମାନେ 2ଟା ଟଙ୍ଗଡ଼ି ପିସ୍ ଆପଣଙ୍କୁ ରହୁଛି। ହାଣ୍ଡି ବିରିୟାନୀ।
2ଟା ଟଙ୍ଗଡ଼ି ପିସ୍ ଏକ୍ଜାକ୍ଟଲି।
ଆ ହା ହା ହା, ସେଇ ତ ଖେଳ ଆଉ। ରେଡ଼ି ରେଡ଼ି, ସେଇଟା ଖେଳ। ମୁଁ ଟିକେ ରାଇସ୍ଟା ଟ୍ରାଏ କରୁଛି, ବିରିୟାନୀ ରାଇସ୍ଟା।
ଆମେ ଯେମିତି କହୁଥିଲୁ କହିଲି ପରା, ଯାହା ଟେଷ୍ଟ କରିବେ ସବୁ ବଢ଼ିଆ ଅଛି।
ଯଦି ଆପଣ ବିରିୟାନୀ ଖାଉଛନ୍ତି ନା, ଫାଷ୍ଟ ବିରିୟାନୀ ଖାଇବେ। ମଟନ୍ ଫଟନ୍ ଖାଇକି ବିରିୟାନୀ ଖାଇଦେଲେ ଆପଣ ବିରିୟାନୀର ଅସଲି ଫ୍ଲେଭରଟା ପାଇବେନି। ତ ଆମେ ସବୁ ଖାଇଲା ପରେ ଲାଷ୍ଟକୁ ଖାଇଲୁ।
ବିରିୟାନୀ।
ବିରିୟାନୀ ଖାଉଛନ୍ତି ନା, ଆଗେ ଆସି ଡାଇରେକ୍ଟ ବିରିୟାନୀ ଖାଇବେ, ତା ଫ୍ଲେଭରଟା ପାଇବେ ସେ।
ଗୋଟେ ସିମ୍ପଲ୍ କଥା, ଆପଣ ମେନ୍ କୋର୍ସ ଟ୍ରାଏ କରୁଛନ୍ତି, ମେନ୍ କୋର୍ସ ଖାଇବେ। ବିରିୟାନୀ ଟ୍ରାଏ କରୁଛନ୍ତି, ବିରିୟାନୀ ଖାଇବେ, ତା ସହିତ ଷ୍ଟାର୍ଟର ଖାଇବେ। ମିଶାଇବେନି, କାରଣ ସବୁର ୟୁନିକ୍ ଫ୍ଲେଭର ଅଛି। ଗୋଟେ ଦୁଇଟା ଡୋମିନେଟ୍ ହେଇଯିବ ଫ୍ଲେଭର, ଆପଣ ଜାଣିପାରିବେନି। ପିଓର ମଟନ୍ ଭାତ ଖାଇବେ, ତା ସହିତ ଚିକେନ୍ ଖାଇବେ, ବେଷ୍ଟ। ନହେଲେ ବିରିୟାନୀ ଖାଇବେ, ତା ସହିତ ଷ୍ଟାର୍ଟର ଆଇଟମ୍ ଖାଇବେ।
ଷ୍ଟାର୍ଟର ଆଇଟମ୍ ଖାଇଲେ।
ଆପଣ ମଟନ୍ ଭାତ ସହିତ ବାମ୍ବୁ ଚିକେନ୍, ବାମ୍ବୁ ମଟନ୍ ମଗେଇ ପାରିବେ, କିନ୍ତୁ ବିରିୟାନୀ ସହିତ ଆକୁ ନ ମଗେଇକିନା ବେଟର୍ ହେବ ଷ୍ଟାର୍ଟର ମଗେଇବେ।
ଫାଇନାଲି ଆମର ଖିଆ ପିଆ ସଇଲା। ପୁରା ବୋବାଲ କରି ଖାଇଲୁ। ଯେଉଁ ମଟନ୍ ଖାଇଲୁ, ଚିକେନ୍ ଖାଇଲୁ, ସବୁ ଜିନିଷ ଖାଇଲୁ ଆଉ ସବୁ ତ ଏ କ୍ଲାସ୍ ଟେଷ୍ଟ ଥିଲା। ପୁରା ବୋବାଲ ଲାଗିଲା ମୋତେ। ମୋର ମୋ ପଏଣ୍ଟ ଅଫ୍ ଭ୍ୟୁଟା ମୁଁ କହିଦେଉଛି, ମାନେ ହାଣ୍ଡି ଚିକେନଟା, ହାଣ୍ଡି ମଟନ୍ଟା ଭଲ ଲାଗିଲା। ଆଉ ଆମର ରହିଲା ଯେଉଁ ବାମ୍ବୁ ଚିକେନ୍, ବାମ୍ବୁ ମଟନ୍, ସେଇଟା ଭଲ ଲାଗିଲା। ଆଉ ରହିଲା ଆମର କହିବାକୁ ଗଲେ ମାନେ କ'ଣ, ଯେଉଁଗୁଡ଼ାକ ମେନ୍ କୋର୍ସ ଥିଲା, ସେଟା ପାଖାପାଖି 9 ପାଖାପାଖି ରେଟିଂ ରହିଲା ଆମର ଭାଇନା। ଆଉ ଯେଉଁଟା ରହିଲା ଆମର ଷ୍ଟାର୍ଟର ଆଇଟମ୍, ସେ 8.5, 8.5 ପାଖାପାଖି ରେଟିଂ ରହିଲା।
ଏଠି ଦେଶୀ ସହିତ ସେମାନେ ଚାଇନିଜ୍ ଆଉ ତନ୍ଦୁର ଆଇଟମ୍ ବି ଆଡ଼୍ କରିଛନ୍ତି, ଯେଉଁଟାକି ଆମେ ଆଜି ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା। ଦେଶୀ ଜିନିଷର କ୍ୱାଲିଟି ଯେମିତି ଥିଲା, ତାର ଟେଷ୍ଟ ଯାହା ଥିଲା, ଯିଏକି ଚାଇନିଜ୍ ମିସ୍ତ୍ରୀ ଅଛନ୍ତି, ଯିଏ ଚାଇନିଜ୍ ସେଫ୍ ଅଛନ୍ତି, ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି। ଆଉ ଆମେ ଯାହା ବି ଖାଇଲୁ, କିଛି ବି 9 ରେଟିଂ ତଳକୁ ନାହିଁ।
କିଛି ବି ନାହିଁ।
ଏଇଟା ମାନେ ଆମେ ମାନେ ଦାୱାର ସହ କହୁଛୁ, କିଛି ବି 9 ରେଟିଂ ତଳକୁ ନାହିଁ।
ତ ମେନ୍ କଥା ହେଲା କ'ଣ, ଯେଉଁ ଏପଟ ସାଇଡ଼୍ରେ କ'ଣ ଟିକେ ସେପଟେ ଦୂର ହେଇଯାଉଥିଲା ଆପଣଙ୍କୁ, କେଉଁଟା ଆମର ପୁରୀ ବାଇପାସଟା।
ବାଇପାସ୍।
ଏପଟେ ପଟିଆ ସାଇଡ଼୍ ଯେଉଁ ଲୋକ ରହିଲେ, ଏପଟେ ଯେଉଁ ଲୋକ ଏପଟ ସାଇଡ଼୍ରେ ସବୁ ରହିଲେ, ଏଠି ସ୍ପେସିୟସ୍ ପୁରା ଅଛି। ମେନ୍ କଥା ହେଲା ଯେଉଁ ବସିକି ଉପରେ ଖାଇବା, ପାହାଡ଼ର ଭ୍ୟୁଟା ନେଇକି ହିଲ୍ ଭ୍ୟୁଟା, ସେଇଟା ସବୁଠୁ ବେଷ୍ଟ ଥିଲା ଏ ଜାଗାର, ନା କ'ଣ?
ପାହାଡ଼ର ଭ୍ୟୁ ଆପଣ ଇଭିନିଂ ଟାଇମ୍ରେ ଏଇଟା ପୁରା ମସ୍ତ ଲାଗିବ। ଆଉ ସବୁ ବାମ୍ବୋ ମଟନ୍ କ୍ଲାସ୍। ମୁଁ ତ 9 ରେଟିଂ ଦେଇଛି, ମୁଁ ତାକୁ 9.5 ବି ଦେବି, କାରଣ ମୋତେ ଯେଉଁ ଟେଷ୍ଟ ଲାଗିଲା, ଅଥେଣ୍ଟିକ୍ ମଟନ୍ର ଟେଷ୍ଟ ଆସିଲା, ଯେଉଁଟା ଚୋବେଇ ଦେଲା ପରେ ଯେଉଁ ସିଝା ମଟନ୍ର ଯେଉଁ ଟେଷ୍ଟ ନାହିଁ, ବେଶୀ ମସଲା ଗୋଳା ନଥାଏ, ବଢ଼ିଆ।
ଫ୍ଲେଭରଟା ତମେ ଗୋଟେ ମନେ ଅଛି, ଆମେ ଭୋଜି କରି ଯାଇଥିଲେ, ତମେ ଗୋଟେ ସିଝା ଚିକେନ୍ ବନେଇଥିଲ 10 15 ସେଚିକି, ପୁରା ସେଇ ଟାଇପ୍ର ଟିକେ ଫ୍ଲେଭରଟା ଆସିଲା ଟିକେ।
ସେଇ ଟାଇପ୍ର ଟିକେ ଫ୍ଲେଭର।
ନାଇଁ କି?
ହଁ।
ଚିକେନ୍ ମାନେ କ'ଣ, ଚିକେନ୍ ମଟନ୍ ତ ଫ୍ଲେଭର ଅଲଗା ଆସିବ, କିନ୍ତୁ ସେଇ ଟାଇପ୍ର ଟିକେ ଲାଗିଲା ମୋତେ ମେକିଂଟା। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ଆମର ଯେଉଁ ମାର ହାଣ୍ଡିଶାଳର 2.0 ନୂଆ ହୋଟେଲ ଯେଉଁ ପଟିଆ ପଟ ରହିଲା, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର କିଟ୍ ଛକରୁ ଆପଣ ଆସିବେ, ଯେଉଁ ପଥରଗଡ଼ିଆ ରୋଡ଼, କିଟ୍ ଛକରୁ ଆପଣ ଆସିଲେ ଇନଫୋସିସ୍ ଥାନା କ୍ରସ୍ କଲେ ଆମର ଶିଖରଚଣ୍ଡୀ ପାହାଡ଼ ରହିଲା ସେପଟେ। ଶିଖରଚଣ୍ଡୀ କ୍ରସ୍ କରିକି ଆମର ପଥରଗଡ଼ିଆ ରୋଡ଼ରେ ଆପଣ ଯଦି ପଥରଗଡ଼ିଆ ଭିତରକୁ ଯାଉଛନ୍ତି, ଏଇ ସେ ରୋଡ଼ଟା ପଥରଗଡ଼ିଆକୁ ଦେଇଯାଇଛି, ପଥରଗଡ଼ିଆ ଦେଇକି ଯାଇଛି, ଚନ୍ଦକା ଯାଇଛି। ଓକେ, ତ ସେଇ ରୋଡ଼ରେ ଆପଣ ଆସୁଛନ୍ତି ଯଦି, ମାନେ ସେଇ ଯେଉଁ ରୋଡ଼ରେ ଆପଣ ପଶିବେ, କିଟ୍ ଛକରୁ ପଥରଗଡ଼ିଆ ରୋଡ଼ରେ ଆପଣ ଜଷ୍ଟ ପଶିବେ, କିଛି ବାଟ ପରେ, ମାନେ ହାଫ୍ କିଲୋମିଟର ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ମାର ହାଣ୍ଡିଶାଳ। ଯଦି ଆପଣ ପଥରଗାଡ଼ିଆ ଭିତରୁ ଆସୁଛନ୍ତି, କିଛି ବାଟ ଆସିଲା ପରେ ପଥରଗାଡ଼ିଆ ମାନେ ଛକରୁ କିଛି ବାଟ ଆସିଲା ପରେ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ମାର ହାଣ୍ଡିଶାଳ। ପ୍ରପର୍ ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ।